Welcome to back AKS Learning. Example 9 ଦେଖିବା। ଏଠାରେ କ'ଣ କହିଛି ନା ଆର ସଲ୍ୟୁସନ୍ ବାହାର କର ବୋଲି କହିଛି। ତ ଏଠାରେ ଦେଖନ୍ତୁ, 2/3 ଗୁଣନ -5/7 ପ୍ଲସ୍ 7/3 ପ୍ଲସ୍ 2/3 ଗୁଣନ -2/7। ଏଠାରେ ଦେଖନ୍ତୁ, ଏହି ଦୁଇଟି ପୋର୍ସନରେ 2/3 କମନ୍ ଥିଲା ଭଳିଆ ଲାଗୁଛି। ତେଣୁ ଆମେ କ'ଣ କରିବା? ଏହି ଦୁଇ ପୋର୍ସନକୁ ପାଖାପାଖି ଆଣିବା। ତ ଏଠାରେ ଦେଖନ୍ତୁ, ସେ ଦୁଇଟି ପୋର୍ସନକୁ ପାଖାପାଖି ଲେଖା ହେଇଛି। ଏହାପରେ ଯେଉଁ ମଝିରେ 7/3 ରହିଲା, ତାକୁ ଲାଷ୍ଟକୁ ଲେଖା ହେଲା। ଏହାପରେ କ'ଣ କରାହେଲା ନା ଏହି ପୋର୍ସନରେ 2/3, ଏହି ପୋର୍ସନ ବି 2/3, ତାକୁ ଆମେ କମନ୍ ନେବା। ଯଦି କମନ୍ ନେବା, କେତେ ଆସିବ ନା 2/3। ପ୍ରଥମରୁ ବଳିଗଲା -5/7, ଦ୍ୱିତୀୟରୁ ବଳିଗଲା 2/7, ଆଉ ଲାଷ୍ଟକୁ ଲେଖା ହେବ 7/3। ଏବେ ଦେଖନ୍ତୁ, ଆର ଯଦି ଆମେ ଭ୍ୟାଲୁ ବାହାର କରିବା, କେତେ ଆସିବ ନା ଭ୍ୟାଲୁ ଆସିବ, କେତେ ଆସିବ ଭ୍ୟାଲୁ ନା -7/7 ଆସିବ। ତ -7/7ରେ କେତେ ଆସିବ? ଆଉ ତ -1 ଆସିବ। ତ -1କୁ ଯଦି ଆମେ 2/3ରେ ମଲ୍ଟିପ୍ଲାଏ କରିବା, ତ କେତେ ଆସିବ ଉତ୍ତର ନା -2/3 ଆସିବ। ତେବେ ଏହି ପୁରାର ଭ୍ୟାଲୁ କେତେ ଆସିଲା ନା -2/3। ଏଠି ଦେଖନ୍ତୁ, କେତେ ଅଛି ଲାଷ୍ଟକୁ? 7/3। ତ ତିନି ତିନିର ଲସାଗୁ ବା ଏଲସିଏମ୍ କେତେ ନା 3। ଉପରେ ରହିଲା -2, ଏଠି ରହିଲା 7। କେତେ ଆସିବ ଉତ୍ତର ନା 5/3। ତ ଦେଖନ୍ତୁ, ଉତ୍ତର 5/3 ଆସିଛି ନା ନାହିଁ? ଏଠି 5/3 ଆସିଛି। ଏକ୍ଜାମ୍ପଲ୍ 10ରେ କ'ଣ କହିଲା ନା ଗୋଟେ ନମ୍ବର ଲାଇନ୍ ଅଛି। ସେହି ନମ୍ବର ଲାଇନ୍ରେ ଓ ଅଛି, ଯାହାର ଭ୍ୟାଲୁ ହେଉଛି 0 ଅଟେ। ଏଠି ଏକ ନମ୍ବର ଅଛି, ଯାହାର ଭ୍ୟାଲୁ ହେଉଛି 3 ଆଉ ତା ନାଁ ହେଉଛି ପି। ଏବଂ ଏଠାରେ ଏକ ନମ୍ବର ଅଛି, ଯାହାର ଭ୍ୟାଲୁ ହେଉଛି -5 ଆଉ ତା ନାଁ ହେଉଛି ଜେଡ଼୍। ଓ ଆଉ ପି ମଧ୍ୟରେ ତିନିଟା ପଏଣ୍ଟ ଅଛି। ସେ ତିନିଟା ପଏଣ୍ଟର ନାଁ କ'ଣ? ତିନିଟା ପଏଣ୍ଟ ନାଁ ହେଉଛି କ୍ୟୁ, ଆର୍ ଆଣ୍ଡ ଏସ୍। ଏବଂ ଓ ଏବଂ ଜେଡ଼୍ ମଧ୍ୟରେ ଗୋଟେ ପଏଣ୍ଟ ଅଛି, ତାକୁ ହେଉଛି ଟି। ତ ଏଠାରେ କ୍ୟୁ ଆର୍ ଏସ୍ର ଭ୍ୟାଲୁ ବାହାର କର ଏବଂ ଟିର ମଧ୍ୟ ଭ୍ୟାଲୁ ବାହାର କର। ଯଦି ଓ କ୍ୟୁ କ'ଣ ଥିବ ନା ଓ କ୍ୟୁ, ଓ କ୍ୟୁ ଅର୍ଥ କ'ଣ? ଓ କ୍ୟୁର ଭ୍ୟାଲୁ ଯାହା, କ୍ୟୁ ଆର୍ର ଭ୍ୟାଲୁ ତାହା, ଆର୍ ଏସ୍ର ଭ୍ୟାଲୁ ତାହା ଏବଂ ଏସ୍ ପିର ଭ୍ୟାଲୁ ବି ତାହା। ତ ଏଠାରେ O Q equal to Q R equal to S P ଏତିକି ଅଛି। ତ କେମିତି ବାହାର କରିବା ଦେଖ। ଓ ଏବଂ ପି ମଧ୍ୟରେ ସବୁଠାରୁ ମଧ୍ୟବର୍ତ୍ତୀ ସଂଖ୍ୟା କିଏ ଅଟେ ନା ଆର୍ ଅଟେ। ତ ପ୍ରଥମେ ଆମେ ଆର୍ର ଭ୍ୟାଲୁ ବାହାର କରିବା। ତ ଆର୍ର ଭ୍ୟାଲୁ କେମିତି ବାହାର କରିବା ନା ତା'ର ବହୁତ ବଢ଼ିଆ ସୂତ୍ର ଅଛି ଯେ ଓର ଭ୍ୟାଲୁ ପ୍ଲସ୍ ପିର ଭ୍ୟାଲୁକୁ ଆମେ ଦୁଇରେ ହରିଦେବା। ତାହେଲେ ହର। ଓର ଭ୍ୟାଲୁ କେତେ ନା 0, ପିର ଭ୍ୟାଲୁ କେତେ ନା 3, ତାକୁ ମିଶେଇକି ଦୁଇରେ ହରିଦେବା। ତ କେତେ ଆସିବ ନା 3/2। ତେବେ ଆମର ଆର୍ର ଭ୍ୟାଲୁ କେତେ ଆସିଲା? 3/2। ଏବେ କ୍ୟୁର ଭ୍ୟାଲୁ କେମିତି ଆସିବ ନା ଓ ଆଉ ଆର୍କୁ ଆମେ ମିଶାଇବା ଆଉ ତାକୁ ଦୁଇରେ ହରିବା। ତାହେଲେ କର। ଓର ଭ୍ୟାଲୁ କେତେ ଥିଲା ନା 0, ଆର ଭ୍ୟାଲୁ କେତେ ଆସିଲା ନା 3/2, ତାକୁ କେତେ ହରିବା ନା ଦୁଇରେ ହରିବା। ତେବେ ହର, 0 3/2 ମିଶାଇଲେ କେତେ ନା ସେ 3/2, ଆଉ ବାଇ ଦୁଇ ବେଲେ ଏଇଟା ଅଟୋମେଟିକ୍ ଗୁଣନ ଦୁଇ ହେଇଯିବ। ତ ଉତ୍ତର କେତେ ଆସିଲା ନା 3/4। ତେବେ ଆମର କ୍ୟୁର ଭ୍ୟାଲୁ ଆସିଲା 3/4। ଏବେ ଆମେ ଏସ୍ର ଭ୍ୟାଲୁ କିପରି ବାହାର କରିବା ନା ଏସ୍ର ଭ୍ୟାଲୁ ବାହାର କରିବା ପାଇଁ ବେଲେ ଆମକୁ ଆର ଭ୍ୟାଲୁ ପ୍ଲସ୍ ପିର ଭ୍ୟାଲୁ ବାଇ ଦୁଇ। ଆର ଭ୍ୟାଲୁ କେତେ ଆସିଲା ନା 3/2 ଆସିଲା। ପିର ଭ୍ୟାଲୁ କେତେ ନା 3/2। ତ ଆର ଭ୍ୟାଲୁ ବାହାର କରିବାକୁ ପଡ଼ିବ। ତ ଦେଖ, 3/2 ଆଉ 3 ଆକୁ ଯଦି ହିସାବ କରିବା, କେତେ ଆସିବ ନା ଆସିବ ଏଲସିଏମ୍ 2 ଯିବ, ଏଠି ରହିବ 3 ଆଉ ଏଠି ରହିବ 3 ଗୁଣେ 6, ଆଉ ତଳେ ବାଇ 2, 6 3 9। ତ 9/2ରେ ଗୁଣନ 2 ଇକ୍ୱାଲ୍ ଟୁ କେତେ ଆସୁଛି ନା ଆସୁଛି 9/4। କେତେ ଆସିଲା ନା 9/4 ଆସିଲା। ଓକେ, ତ ଏଠାରେ ଆମେ କ୍ୟୁ ଆର୍ ଏସ୍ର ଭ୍ୟାଲୁ ବାହାର କରିଦେଲେ। ଏବେ ବାହାର କରିବା ଟି, ଯାହାକି ଓ ଏବଂ ଜେଡ଼୍ ମଧ୍ୟରେ ଥିଲା। ଓ ଜେଡ଼୍ ମଧ୍ୟରେ ଯଦି ଟି ଅଛି, ତେବେ ଟିର ଭ୍ୟାଲୁ କିପରି ବାହାରିବ ନା ଓର ଭ୍ୟାଲୁ ହେଉଛି 0, ଜେଡ଼୍ର ଭ୍ୟାଲୁ ହେଉଛି -5 ବାଇ 2। ତ 0ରେ -5 ଆଡ଼୍ କଲେ କେତେ ଆସିବ ନା ସେ -5 ବାଇ 2। ତ ଟିର ଭ୍ୟାଲୁ ଆସିଲା -5 ବାଇ 2। ଏକ୍ଜାମ୍ପଲ୍ 11 ଦେଖ। A farmer has a field of area ଏତିକି ହେକ୍ଟର।
He wants to divide it equally among his one son and two daughter. ତ ଗୋଟେ ଫାର୍ମର ପାଖରେ 49.4/5 ହେକ୍ଟର ଜମି ଥିଲା। ସେ ତା'ର ଦୁଇଟି ଝିଅ ଏବଂ ଗୋଟେ ପୁଅ ମଧ୍ୟରେ ଏତିକି ପରିମାଣର ଜମିକୁ ସମାନ ତିନି ଭାଗ କରିବ। ତେବେ ପ୍ରତ୍ୟେକ କେତେ ଲେଖାଏଁ ପାଇବେ? ତ ଏଠାରେ ଦେଖ, ଗୋଟେ ହିଣ୍ଟସ୍ ଦେଇଛି, 1 ହେକ୍ଟର ଇକ୍ୱାଲ୍ ଟୁ 10,000 ମିଟର ସ୍କୋୟାର। ତ ପ୍ରଥମେ ଆମେ କ'ଣ କରିବା? ଏଇ ଯେଉଁ ମିକ୍ସଡ ଫ୍ରାକ୍ସନ୍ ଅଛି, ତାକୁ ଆମେ ଇମ୍ପ୍ରପର ଫ୍ରାକ୍ସନ୍କୁ କନଭର୍ଟ କରିବା। ତ 49.4/5କୁ ଯଦି ଆମେ ଇମ୍ପ୍ରପରକୁ କନଭର୍ଟ କରିବା, ତ କେତେ ଆସିବ? ପ୍ରଥମେ 49କୁ 5ରେ ଗୁଣିବା। 49 ପଞ୍ଚା କେତେ ନା 245। 245 ଚାରି 249। ତ 249/5। ତ କେତେ ଆସିଲା? 249/5। ତ ଏତିକି ହେକ୍ଟରର ଜମି ଅଛି। ଯଦି ଆକୁ ତିନି ଜଣଙ୍କ ଭିତରେ ଭାଗ ବାଣ୍ଟିବା, ତେବେ ଜଣକୁ କେତେ ପଡ଼ିବ? ତ ତା ପାଇଁ କ'ଣ କରିବାକୁ ପଡ଼ିବ ନା ହରିବାକୁ ପଡ଼ିବ ବା ଡିଭାଇଡ଼ କରିବାକୁ ପଡ଼ିବ। ତ 249/5 ବାଇ 3 ଇକ୍ୱାଲ୍ କେତେ ନା 249/5 ଏଠି ଗୁଣନ 3। ତ ଏଇ ପୋର୍ସନଟା କ'ଣ ହେବ? ଅଟୋମେଟିକ୍ ଗୁଣି ହେଇଯିବ। ତ ଆକୁ ହିସାବ କଲେ କେତେ ଆସିବ? ତ ଦେଖ, 3 1 3, 3 ଅଷ୍ଟା 24, 3 ତିରିକି 9। ତ କେତେ ଆସିଲା ନା 83/5। ତ ଜଣକୁ କେତେ ଲେଖେ ପଡ଼ିଲା ନା ଜଣକୁ ପଡ଼ିଲା 83/5 ହେକ୍ଟର ଜମି ପଡ଼ିଲା। ଇକ୍ୱାଲ୍ ଟୁ ଆକୁ ଯଦି ଆମେ ମିକ୍ସଡ ଫ୍ରାକ୍ସନ୍ରେ କନଭର୍ଟ କରିବା, ତ କେତେ ଆସିବ? 5, ଏଠି 16 ପଞ୍ଚା 80, ଏଠି ଉପରେ 3। ତ 16.3/5 ହେକ୍ଟର ଏତିକି ଜମି ପଡ଼ିବ। ଯଦି ଆକୁ ଆମେ ମିଟର ସ୍କୋୟାରରେ କନଭର୍ଟ କରିବା, ତେବେ ଆକୁ କେତେରେ ଗୁଣିବାକୁ ପଡ଼ିବ ନା 10,000 ଆମେ ଗୁଣିବାକୁ ପଡ଼ିବ। ତ ଗୁଣିଲେ ଉତ୍ତର ପଳେଇ ଆସିବ। Example 12। Let A B C be the three rational numbers where A ଏତିକି, ବି ଏତିକି and C ଏତିକି। ତ ଏର ଭ୍ୟାଲୁ, ବିର ଭ୍ୟାଲୁ ଏବଂ ସିର ଭ୍ୟାଲୁ ଦେଇଦେଇଛି। ଆମକୁ କହିଛି ଯେ ଏଇଟା ଭେରିଫାଇ କର, ଯେଉଁଟାକି ଆସୋସିଏଟିଭିଟି ପ୍ରପର୍ଟି ଅଟେ। ସେମିତି ଆଉ ଗୋଟେ ମଲ୍ଟିପ୍ଲିକେସନ୍ର ଆସୋସିଏଟିଭ୍ ପ୍ରପର୍ଟି। ତ ଏଡ଼ିସନ୍ର ଗୋଟେ ଆସୋସିଏଟିଭ୍ ପ୍ରପର୍ଟି ଆଣ୍ଡ ମଲ୍ଟିପ୍ଲିକେସନ୍ର ଆସୋସିଏଟିଭ୍ ପ୍ରପର୍ଟିକୁ ପ୍ରୁଭ୍ କର ବୋଲି କହିଛି। ତ ଆମେ କ'ଣ କରିବା? ପ୍ରଥମେ ଆସୋସିଏଟିଭ୍ ପ୍ରପର୍ଟିକୁ ଆମେ ଦେଖିବା, ଏଡ଼ିସନ୍ର ଆସୋସିଏଟିଭ୍ ପ୍ରପର୍ଟି। ତ ଏଡ଼ିସନ୍ର ଆସୋସିଏଟିଭ୍ ପ୍ରପର୍ଟି କ'ଣ ନା A plus B plus C। ତ ପ୍ରଥମେ ବିକୁ ସିକୁ ଆଡ଼୍ କରିବା, ତାପରେ ଏକୁ ଆଡ଼୍ କରିବା, ତାପରେ A plus B plus C। ଯଦି ଏଇଟା ଯଦି ଆମେ ପ୍ରୁଭ୍ କରିଦେଲେ, ତେବେ ଏଡ଼ିସନ୍ର ଆସୋସିଏଟିଭ୍ ପ୍ରପର୍ଟି ପ୍ରୁଭ୍ ହେଲା ଆମେ କହିପାରିବା। ତ ତା ପାଇଁ ପ୍ରଥମେ କ'ଣ କରିବା ନା ଦେଖ, ପ୍ରଥମେ LHS ନିଆହେଲା, A plus B plus C। ତ ଏର ଭ୍ୟାଲୁ କେତେ ଥିଲା ନା 2/3, ବିର ଭ୍ୟାଲୁ 4/5 ଆଉ ସିର ଭ୍ୟାଲୁ -5/6। ତ ଦେଖ ଏଠାରେ ତ ପ୍ରଥମେ ଏଇ ଦୁଇଟାକୁ ଆଗ ହିସାବ ହେବ। ତ 5 6ର LCM କେତେ ଆସିଲା ନା 30 ଆସିଲା। ଯେ 30 ଆସିଲା, 30କୁ 5ରେ ହରିଲେ କେତେ ନା 6। 6କୁ 4 ମଲ୍ଟିପ୍ଲାଏ କଲେ 24। 30କୁ 6ରେ ହରିଲେ କେତେ ନା 5। 5କୁ -5ରେ ମଲ୍ଟିପ୍ଲାଏ କଲେ -25। ତ 24 ମାଇନସ୍ 25 ଆସିଲା। 24 ମାଇନସ୍ 25 ହେଲେ କେତେ ଆସିବ ନା -1। ତ ଏଠି -1/30 ଆସିଲା। ଏବେ ଦେଖନ୍ତୁ, 30 ଆଉ 3ର ଲସାଗୁ କେତେ ନା 30। ତ 3କୁ 30କୁ ଯଦି ଆମେ 3ରେ ହରିବା, ତେବେ କେତେ ଆସିବ ନା 10। 10 ଦୁଣେ 20 ଏବଂ ଏଠାରେ -1। ତ 20ରୁ 1 ଗଲେ 19/30। ତ LHS ଆସିଲା କେତେ ନା 19/30। ସେମିତି RHS ଦେଖ, A plus B plus C। ତ ଏକୁ ବିରେ ଆଡ଼୍ କରିବା, ତାପରେ ଲାଷ୍ଟକୁ ସିରେ ଆଡ଼୍ କରିବା। ତ 3 5ର ଲସାଗୁ କେତେ ନା 15। ତ 3କୁ 15 ହରିଲେ 5, 5 ଦୁଣେ 10 ଆସିଲା। ସେମିତି 5କୁ 15 ହରିଲେ 3, 3କୁ 4 ମଲ୍ଟିପ୍ଲାଏ କଲେ 12। ଏ ଲାଷ୍ଟକୁ -5/6କୁ -5 6 ଜିନିଷ ନେଇ ରଖିଦେଲେ। ତାପରେ ଦେଖନ୍ତୁ, ଏଠି 10 12 22, 22/15 ଆସିଲା। ପ୍ଲସ୍ -5/6କୁ ଏଠି ପ୍ଲସ୍ ମାଇନସ୍ ମାଇନସ୍ -5/6 ଲେଖା ହେଲା। 15 6ର LCM କେତେ ଆସିବ ନା 30। 15କ ପଣିକିଆରେ 30 କେତେ ଅଛି ନା 2ରେ। 2କୁ 22ରେ ମଲ୍ଟିପ୍ଲାଏ କଲେ ଆସିବ 44। 6କୁ 6କ ପଣିକିଆରେ 30 କେତେ ଅଛି ନା 5ରେ। 5କୁ 5ରେ ଗୁଣିଲେ 25 ଆସିଲା। ତ 44 ମାଇନସ୍ 25। ତ 44 25 ଗଲେ କେତେ ନା 19, ଏଠି 30। ତ 19/30 ଆସିଲା। ଏଠି ଦେଖ ବି 19/30 ଆସିଲା। ଏଠି ବି, ସରି, ଏଠି ବି 19/30 ଏବଂ ଏଠି ମଧ୍ୟ 19/30। ତ ଏଥିରୁ ଆମେ କ'ଣ ପାଇଲେ? ପାଇଲେ ଯେ ଏଡ଼ିସନ୍, ରେସନାଲ୍ ନମ୍ବର ଏଡ଼ିସନ୍ଟା ଗୋଟେ ଆସୋସିଏଟିଭ୍ ପ୍ରପର୍ଟି ଅଟେ। ତେଣୁ LHS equal to RHS। ସେମିତି ମଲ୍ଟିପ୍ଲିକେସନ୍ର ଦେଖିବା, ତାର ବି LHS ଲେଖା ହେଲା, ଏ ଗୁଣନ ବି ଗୁଣନ ସି। ତ ଏ ଏତିକି, ବି ଏତିକି ଆଉ ସି ଏତିକି ଲେଖା ହେଲା। ପ୍ରଥମେ ଫାଷ୍ଟ ଏ ଦୁଇଟାକୁ ଆଗ ମଲ୍ଟିପ୍ଲାଏ କରିବା। ତ କେତେ ଆସୁଛି ନା -5କୁ 4 ମଲ୍ଟିପ୍ଲାଏ କଲେ -20, 6କୁ 5 ମଲ୍ଟିପ୍ଲାଏ କଲେ 30। ତ -20/30। ତା ଆକୁ ମଲ୍ଟିପ୍ଲାଏ କଲେ କେତେ ଆସିଲା ନା ଏଠି କଟା ହେଲା ଦେଖ, 20 1 20, 20, ସରି, 10 ଦୁଣେ 20 ଆଉ 10 ତିରିକି 30। ତ -2/3 ଆସିଲା।
ଲେଖା ହେଲା -2/3। ତ 2କୁ -2ରେ ମଲ୍ଟିପ୍ଲାଏ କଲେ କେତେ ନା -4, 3କୁ 3ରେ ମଲ୍ଟିପ୍ଲାଏ କଲେ 9, ତ -4/9 ଆସିଲା। ତ LHS ଆସିଲା କେତେ ନା -4/9। RHS ଦେଖ, 2/3 ଗୁଣନ 4/5 ଗୁଣନ -5/6। ତ ପ୍ରଥମେ ଏଇ ଦୁଇଟାକୁ ଆଗ ମଲ୍ଟିପ୍ଲାଏ କରିବା, କେତେ ଆସୁଛି ନା 2 ଚଉକୁ 8, 3 ପଞ୍ଚା 15, ତ 8/15 ଗୁଣନ -5/6। ତ 8 ପଞ୍ଚା -40, 15 ଚଉକ 90, ତ -40/9। ଆକୁ ଯଦି କାଟିବା 10ରେ, 10 ଚଉକୁ ଏଠି 10 ନୂଆ, ତ ଏଇଟା ଯେହେତୁ ମାଇନସ୍ ଚିହ୍ନ ଅଛି ତେଣୁ -4/9 ଆସିଲା। ଦେଖ, RHS -4/9 ଆସିଲା, LHS ମଧ୍ୟ -4/9 ଆସିଲା। ତେଣୁ ଏଠାରେ କ'ଣ ହେଲା ପାଇଲେ ନା LHS equal to RHS, ଅର୍ଥାତ୍ ରେସନାଲ୍ ନମ୍ବର ମଲ୍ଟିପ୍ଲିକେସନ୍ ମଧ୍ୟ ଗୋଟେ ପ୍ରକାର ଆସୋସିଏଟିଭ୍ ପ୍ରପର୍ଟି ହୁଏ। ତାପରେ ଦେଖ ଏକ୍ଜାମ୍ପଲ୍ 13, 5/3 ପ୍ଲସ୍ 0 କେତେ ଆସିବ ନା ସେଇ 5/3 ହିଁ ଆସିବ। -2/5 ପ୍ଲସ୍ 0 କେତେ ଆସିବ ନା ସେଇ -2/5 ଆସିବ। 3/7 ପ୍ଲସ୍ 0 କେତେ ଆସିବ ନା ସେଇ 3/7 ଆସିବ। 2/3 ଗୁଣନ 1 କେତେ ଆସିବ ନା ସେଇ 2/3 ଆସିବ। -6/7 ଗୁଣନ 1 ସେଇ -6/7। 9/8 ଗୁଣନ 1 ସେଇ 9/8। 5/3 ପ୍ଲସ୍, ହଁ, ତ ଏଇଟା ସଲ୍ୟୁସନ୍ ଦେଲା। ତ ଏଥିରୁ ଆମେ କ'ଣ ପାଇଲେ ନା ଯେକୌଣସି ସଂଖ୍ୟାରେ ବା ଯେକୌଣସି ରେସନାଲ୍ ନମ୍ବରରେ ଯେତେବେଳେ ଆମେ 0 ଆଡ଼୍ କରୁଛେ ତ ସେଇ ସଂଖ୍ୟା ହିଁ ପାଉଛେ। ଦେଖନ୍ତୁ, 3 ଜାଗାରେ ଆମେ ସେଇଟା ପାଇଲେ। ତେଣୁ 0କୁ କୁହାଯାଏ କ'ଣ କୁହାହେଉଛି ନା ଏଡ଼ିଟିଭ୍ ଆଇଡେଣ୍ଟିଟି ବୋଲି କୁହାଯାଏ। ଠିକ୍ ସେଇ ପ୍ରକାରେ ଯେକୌଣସି ସଂଖ୍ୟାରେ ଯେତେବେଳେ ଆମେ 1 ମଲ୍ଟିପ୍ଲାଏ କରୁଛେ ସେଇ ବି ସଂଖ୍ୟା ପାଉଛେ, ତେଣୁ 1କୁ କୁହାଯାଏ ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି ବୋଲି କୁହାଯାଏ। ଏବେ ଦେଖ କ'ଣ ଦେଲା ଏଠି ନା write any 5 rational numbers between -5/6 and 7/8। ତ -5/6 ଏବଂ 7/8 ମଧ୍ୟରେ ଯେକୌଣସି 5ଟା ରେସନାଲ୍ ନମ୍ବର ଲେଖ ବୋଲି ସେ କହିଛି। ତ ଆକୁ ଆମେ କ'ଣ କରିପାରିବା ନା ପ୍ରଥମେ ଦୁଇଟି ଯାକର ହରକୁ ଆଗ ସମାନ କରିବା। ତ 6 8ର ଯଦି ହରକୁ ସମାନ କରିବା ତେବେ ତାର କ'ଣ ବାହାର କରିବାକୁ ପଡ଼ିବ ନା LCM ବାହାର କରିବାକୁ ପଡ଼ିବ। ତ 6 8ର LCM ହେଉଛି କେତେ ନା 24। ତେବେ ମୋତେ କୁହ 6ରେ କେତେ ମଲ୍ଟିପ୍ଲାଏ କଲେ 24 ଆସିବ ନା 4। ତେଣୁ ଲବରେ 4 ଆଉ ହରରେ ବି 4 ମଲ୍ଟିପ୍ଲାଏ କରାହେଲା। ତ -5କୁ -20, 6 ଚଉକୁ 24, ତ -20/24। ସେମିତି 8ରେ କେତେ ମଲ୍ଟିପ୍ଲାଏ କଲେ 24 ଆସିବ ନା 3। ତ ଲବରେ 3 ଆଉ ହରରେ ବି 3, ତେଣୁ ଏଇଟା ଆସିଲା 7 ତିରିକି 21 ଏବଂ 8 ତିରିକି 24। ଏବେ ଦେଖ -20/24 ଆଉ 21/24 ମଧ୍ୟରେ କେଉଁ କେଉଁ ସଂଖ୍ୟା ଆସିପାରିବ ନା -19/24, -18/24, -17/24, ଏହି ହିସାବରେ ବହୁତ ଗୁଡ଼ିଏ ସଂଖ୍ୟା ଆସିପାରିବ। ସେ ଆମକୁ 5ଟା ଲେଖ ବୋଲି କହିଛି, ତ ଆମେ ଆରାମସେ 5ଟା ଲେଖିପାରିବା, କିଛି ଅସୁବିଧା ନାହିଁ। Example 15, identify the rational number which is different from the other. ତ ଏମାନଙ୍କ ଭିତରୁ କେଉଁଟା ଅଲଗା ଅଟେ? ଦେଖ, 2/3 ଗୋଟେ ପ୍ଲସ୍, 1/2 ବି ଗୋଟେ ପ୍ଲସ୍ ଏବଂ 1/3 ବି ଗୋଟେ ପ୍ଲସ୍, କିନ୍ତୁ -4/5ଟି ମାଇନସ୍ ଅଛି। ତ -4/5କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଧନାତ୍ମକ ବା ପ୍ଲସ୍ ସଂଖ୍ୟା ଅଟେ, ଆଉ ବାକି ଯାକ ଆଉ ବାକି ବୋଲେ କ'ଣ -4/5ଟା ଋଣାତ୍ମକ ଅଟେ। ତେଣୁ ଏଠାରେ କିଏ ଅଲଗା ରହିବ ନା -4/5ଟା ଅଲଗା ରହିବ। ଏକ୍ଜାମ୍ପଲ୍ 16, ଦୁଇଟି ରେସନାଲ୍ ନମ୍ବରର ମଲ୍ଟିପ୍ଲିକେସନ୍ ହେଉଛି -7 ଆଉ ତା ମଧ୍ୟରୁ ଗୋଟେ ହେଉଛି -10, ତେବେ ଅନ୍ୟଟି କେତେ? ତ ଦୁଇଟା ସଂଖ୍ୟାକୁ ଗୁଣିଲେ ଯଦି -7 ଆସୁଛି, ସପୋଜ୍ ଏଇଟା ହେଲା ଗୋଟେ ସଂଖ୍ୟା ଏବଂ ଏଇଟା ହେଲା ଗୋଟେ ସଂଖ୍ୟା, ତ ଏ ଦୁଇଟା ହେଲା ରେସନାଲ୍ ନମ୍ବର, ଏ ଦୁଇଟାକୁ ଗୁଣିଲେ ଆସୁଛି -7। କେତେ ଆସୁଛି ନା -7। ଏ ଦୁଇଟା ସଂଖ୍ୟା ମଧ୍ୟରୁ ଗୋଟେ ହେଉଛି କେତେ ନା ଗୋଟେ ହେଉଛି -10, ତେବେ ଏହି ସଂଖ୍ୟାଟି କେତେ? ତ ଆ ପାଇଁ ଆମେ କ'ଣ କରିପାରିବା ନା ଏ ଯେଉଁ -7 ରହିଲା, ଏ -7କୁ -10ରେ ହରିଦେବା। ତ ସିମ୍ପଲ୍, ତ ହର, ତ -7 ବାଇ -10, ତ କେତେ ଆସିବ ନା ମାଇନସ୍ ମାଇନସ୍ କଟିଲା, ପ୍ଲସ୍ ହେଇଗଲା, ତ ଉତ୍ତର ଆସିଲା 7/10। ତ ଆନ୍ସର୍ କେତେ ନା 7/10। ଏବେ ଦେଖିବା ଆମେ କମ୍ୟୁଟେଟିଭ୍ ପ୍ରପର୍ଟି ବୋଲି କ'ଣ। ତ ରେସନାଲ୍ ନମ୍ବରର ଏଡ଼ିସନ୍ର କମ୍ୟୁଟେଟିଭ୍ ପ୍ରପର୍ଟି ଅର୍ଥ କ'ଣ ନା କମ୍ୟୁଟେଟିଭ୍ ପ୍ରପର୍ଟି ଅର୍ଥ ଯଦି ଗୋଟେ ଆମେ ରେସନାଲ୍ ନମ୍ବର ନେବା ସପୋଜ୍ ଏ, ଆଉ ଗୋଟେ ରେସନାଲ୍ ନମ୍ବର ନେବା ସପୋଜ୍ ବି, ତ ସେ ଦୁଇଟା ରେସନାଲ୍ ନମ୍ବରକୁ ଆମେ ଆଡ଼୍ କରିବା, ଯାହା ଭ୍ୟାଲୁ ଆସିବ ସେ ଦୁଇଟାର ନମ୍ବରକୁ ଆମେ ଚେଞ୍ଜ କରିଦେବା, ଅର୍ଥାତ୍ ବି ପ୍ଲସ୍ ଏ ବାହାର କରିବା। ତାର ବି ଯଦି ଭ୍ୟାଲୁ ସେମ୍ ଆସିବ ତେବେ ଆମେ କହିପାରିବା ଯେ ରେସନାଲ୍ ନମ୍ବର ଏଡ଼ିସନ୍ଟା କମ୍ୟୁଟେଟିଭ୍ ପ୍ରପର୍ଟି ଅଟେ। ଅର୍ଥାତ୍ A plus B equal to ଯଦି ବି ପ୍ଲସ୍ ଏ ହେଲା ତେବେ ସେଇଟା ହେଲା କମ୍ୟୁଟେଟିଭ୍ ପ୍ରପର୍ଟି ବା ରେସନାଲ୍ ନମ୍ବର ଏଡ଼ିସନ୍ଟା କମ୍ୟୁଟେଟିଭ୍ ପ୍ରପର୍ଟି ହେଲା ବୋଲି ଆମେ କହିପାରିବା। ହଉ, ଏତିକି ଥାଉ ଏକ୍ସରସାଇଜ୍, ଆମେ ନେକ୍ସଟ ପିରିୟଡ଼ରେ ପଢ଼ିବା। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ହେଇଥାନ୍ତି ତେବେ ଯଥାଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏହି ପ୍ରକାର ଏଜୁକେସନାଲ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ।